ଆମଟା ବି ସେଠି ହଷ୍ଟେଲରେ ରହିବା କତରୁ ରୁକସାର କେନେ ଏଠି ବି ରହିବା କତରୁ ତାର ମାଛ ଖିଆ ଆଇଁଷ ଖିଆ ସେ ଢେର ତାର ଛାଡ଼ିଯାଇଛି। ଚିଙ୍ଗଡ଼ା ମାଛ, ଏଇରକମ ଚିଙ୍ଗଡ଼ା ମାଛ ଆମର ଧରୁଥାଏ କଟିଆ ବେଳେ। ଆଉ ସେ ରେଲ୍ ଲାଇନ୍ ପାଖରେ ସବୁ ଜୋଳି ଅଛି, ସେଇ ଜୋଳିରୁ ବାବା ଜଣ ଜଣଙ୍କର ଧରୁଥାନ୍। ଏଇ ଖରା ଦିନିଆ ସବୁ ଯିବା ଧରତେ, କେତେ ମାଛ। ଆଉ ସେଇ ଯେ ଇଏ ମାଛ, ସେ ଭେଟକି ମାଛ ଯେ କୁହନ୍ତି, ସେ ମାଛ, ଚିଙ୍ଗଡ଼ା ମାଛ। ହଁ।
ଏଇ ଯେ ଇଏ ହେଇଥିଲା ବାତ୍ୟା ସମୟର, ତା ଯେ ପାଣି ହେଇକି ଯେ ବୁଡ଼ିଯାଇଥିଲା ଆମ ସୀମାର ଏଇ ଚିଙ୍ଗଡ଼ା ଖାଲି ଝିଲ ଫିଲ୍ ଯେ ବୁଡ଼ିଗଲା, ତାର 22 କିଲୋ ଚିଙ୍ଗଡ଼ା ଧରିଥିଲା।
ଏତେ ସବୁ କଲେ।
ବିକ୍ରି କରିଦେଲେ, ଆଉ କରିବି, ବିକ୍ରି କରିଦେଲେ।
ଆମର ସିଆଡ଼େ ବନ କାହିଁ, ଏ ଛୁଆ ବନ ନାହିଁ। ଆମର ଯେତେବେଳେ ସାନ ସାନ ହେଇଥିଲୁ, ଆମ ଭାଇଟା ହେଇଥିଲା ଏଇ ଏହାର ପୂଜା ରକମ, ସିଏ ବଡ଼େ ମାଛ ଧରେ। ସେ କଟିଟି ମୁଁ ମାଛ ଧରାରେ ଏକ୍ସପର୍ଟ। ସେଇ ମୋ ବାପ ସେ ଫେଟା ଜାଲ କରୁଥାନ୍, ସେ ଡାଙ୍ଗିଆ ରକମ ଏରକମ ପତି ରଖା, ସେ ରଖି 2.5 କିଲୋ ଗୋଟେ ଭାକୁଡ଼ିଆ ପଶିଯାଇଛି। ଦେହକୁ ଆଛେଇକି ମା ହାର ତାଟି ମୁହଁ ଗଲେ ଦେଖୁଛି, ଏ ଦିଦି ଦିଦି, ଦୌଡ଼ିଏ ଦୌଡ଼ିଏ, ଗୋଟେ କିଏ ଗଳେଇଛି ମୋ ଜାଲରେ। ବେ ଗଳେଇଛି କିଏ, ତୁ ଛାଡ଼ି ଦେଇ ପଳେଇଏ। କହିଲେ ବେ ଚାଲିଏ ଦୌଡ଼ିଏ, ତାକୁ ଟାଣି ନେଇଯିବା। ଦେହକେ ମୋ ଦିଦି ଥାଏ, ସିଏ କହିଲେ ମା ଦୌଡ଼ିଏ ଦୌଡ଼ିଏ, କିସ ଜାଲରେ ପଶିଯାଇଛି, ଇଏ ଧରିକୁ ଚାଲେ। ଦେଖିଲେ ବେ ତୁ ଜାଲ ପକେଇ ଦେଇ ପଳେଇଆ। ଖାଲି ଡାଲି ଦେଇ ମୁଁ ଭାତ ଖାଇବି, ସେ ଆଳୁ ବାଛିକି ଯେ ଖାଇନା, ମୋତେ ଖାଲି ଗେନସା ଗେନସା ମାରିଲା। ତିନିଟା ଖଣ୍ଡେ ବାନ୍ତି ହେଇଗଲା। ତାକୁ ଭଲ ତୁ ତୋର ଖାଇଲୁନି, ତା ଯିଏ ତାର ଖାଆନ୍ତି ସେ ତାର ଖାଇବେ। ହଁ, ତା କରୁନ୍, ତାର ଖେଳୁନ୍। ତୁମ ଠାକୁମା ଯେ ଥାନ୍ତ ପରା ଏଇଗା ବାଟିକି କିଛି ବଡ଼ା ଇଏ କରି ଖାଆନ୍ତି। ଚିଙ୍ଗୁଡ଼ି ମାଛ ଏମିତି ସବୁ ଆଲର୍ଜି, ଗୁଡ଼ ମୁଡ଼ ଖାଇବେ। ଏ ଟୁକୁରଟା ଉଠେଇଦେମି। ହଁ।
ସେଟା ଥାଉ, ବାହାରି ଯିବ।
ହଁ, ଏଇଗାକୁ ବାଟିକି ପତ୍ର ପୋଡ଼ା କିସ କରି, କୁନ୍ଦୁରି ପତ୍ର, ଜହ୍ନି ପତ୍ର।
ନରମ ହେଇଛି।
ବେ ପିଠା ଆଣିକି ଖାଉଛନି? ଚୁଇଁକୁ ଡାକିକି ଦେ। ଯାଇଛି କାଳେ।
ଏ ବାଟେ କର, ଏ ବାଟେ ଘୁରେଇକି ମୋବାଇଲ। ହଁ, ବଡ଼ ବାଟି। କାଟିଦେନି।
ହୁଁ।
ଏଇଟା କାଟିଦେନି।
ହେଇଛି, ଉଠିଛି।
YouTube channel. ମୁଁ ଏକଲା ଏକଲା କରେ। ଇଏ ତ ଡ୍ୟୁଟି ପଳେଇବେ, ଛୁଆ ତ ଛୁଆ। ମୁଁ ଡେଲି ଦେଇକି
ସବୁ ଝୁଲ ଦବନି। ହଁ, ନା, ତାଙ୍କର ଯଦି ଖାଇବେ ସେ ଇଏ ଏମିତି ଖାଇବେ, ଝୋଳ ଦବନି, ନହେଲେ ଶୁଖିଲା ଯଦି ରହିବ ତାଙ୍କର ବାପ ଛୁଆ ଖାଇବେ। ଝୋଳ।
ଆଉ ରାନ୍ଧା ଛାଡ଼ିଦେନି ଟିକେ ତ ଲୋକ ସେଟା ଚାଖୁଛି ବି। ସେଟା ଦେଖିଲେ ତ ଟିକେ ସରତ ଟିକେ।
ଆଉଛି ଆଉଛି ଗାଧେଇ। ବାଟେ ମୋବାଇଲ ଧୋଇ ଦେଇଛି। ହଁ। ବାଟେ ଭିଡ଼ିଓ କଲେ ଲମ୍ବା ଆସିବ। ଛାତ ଉପରେ ଯଦି ମୋ 615ଟା ଭିଉ ଆଇଲାଣି। ଛାତ ଉପରେ ଯୋଉ ରିଲ୍ କରିଥିଲି।
କମ ହଉନି।
ତେଲକୁ ଚାରିଆଡ଼େ
ବେଳ ହେଇଗଲା।
ଟିକେ ରଖିଦେବେ। ତାପରେ କାଟି କାଟି ଆମେ ମାଛ ରଖିଛୁ।
ଲଙ୍କା ପକେଇବୁ।
ଟିକେ ଫୁଟଣ ଦେଇଦବ।
ମାନେ ସନ୍ତୁଳିକି ଦେବ ନା ଏକା ସାଙ୍ଗରେ ଗାଳି?
ସେଇ ମାଛ ଦେଇକି ଖାଲି ଦିଫାରା ନାଡ଼ ଦେଇକି ଖଟା ପାଣି।
ତାପରେ ଟିକେ ଜିରା ଦେବେ।
ଯିଏ ଯାହା ସବୁ କହୁଛ, ଏଇନା ସବୁ ହେଇଯିବ।
ଆଉ ହବନି।
ସେ ଗୀତ ଦିଟା ହବ ନା।
କିନ୍ତୁ କଥା ଗୁଡାକ ତ ଶୁଭିବ ନା?
କମ କମ ଶୁଭିବ ସେ।
ତାର ଶୁଖିଲା ଲଙ୍କା ଦି ଫାଳ କରିକି ପକେଇଦେବେ। ତାପରେ ନାଡ଼ିଦେବେ।
ଠିଆ ହ, ହୁଙ୍ଗୁଳିକି ଚାହାନି, ହଁ, ଠିକରି।
ତାପରେ ମାଛ ଢାଳିଦେବେ, ମାଛ ଦେଇଦେବେ, ନାଡ଼ିଦେବେ, ଟିକେ ମିକ୍ସ କରିଦେବେ। ତାପରେ କଣ ଜେଜେମା, ଖଟା ହବ ନା ଏଟା? ଧ୍ୟାନ ସେ କରିବେ, ନହେଲେ ଆସିବେ ଲୁହ ବି ଆସିପାରିବ। ଆଉ ନାକରେ ସେଟା ବନ୍ଦ କରିଦେବ। ଏମିତି କରିଦେବେ। ମୁଁ କହିଦେବି ତ, ମୁଁ କହିଦେବି ତ, ତୁମେ ଦେଖୁଛ। ଢାଙ୍କୁଣୀଟା ଯେତେବେଳେ ସେଟା ଅଫ୍ କରିଦେବ। ତ ମୋ ଜେଜେମା ରାନ୍ଧୁଛନ୍ତି, ଆମେ ଦେଖିପାରୁଥିବେ, ଆମ ଜେଜେମା ରାନ୍ଧୁଛନ୍ତି। ତାପରେ ତ ତରକାରୀ। ଜେଜେମା ହାତରେ ଇଟିଲି ପିଠା ନା, ମୋ ଜେଜେମା ହାତରେ ଯେ ଇଟିଲି ପିଠାର କହିବା ନାହିଁ।
ଇଏ ହେଲେ ଇଏ ଗରମ ଯେ ପଡ଼ୁଛି ନା, ଖଟା ଭଟ ଭଟ କରିକି ସଫା କରିବ। ଇଟିଲି ପିଠା ଦେଇଦେଲେ ହେଇଯିବ।
ଯେତେ ଇଡଲି ପିଠା ଖାଉ, ମୋ ଜେଜେମା କଣ
ଦିଅ, ଇଏ ଦବନି, ଖଟା ଦବନି।
ଆସିଗଲା ଆମ ହିରୋଇନ ବିକାଶ ବେହେରା।
ହଁ, ଟିକେ ହଳଦୀ ଦେଇଦିଅ।
ଆମେ ପକେଇ ସାରିକି ଆପଣ ଟିକେ ପାଣି ଦେଇଦେବେ। ହଳଦୀ ଗୁଣ୍ଡ ଦେବେ ଭୁଲିବେନି। ଲୁଣ ତାପରେ ଟିକେ ଦେଇଦେବେ। ତାପରେ ଟିକେ ମିକ୍ସ କରିଦେବେ। ଆପଣ ଦେଖିପାରୁଛନ୍ତି। ତାପରେ ଟିକେ ହଳଦୀ ଗୁଣ୍ଡ ଦେବେ। ଏଟା ଲଙ୍କା ଗୁଣ୍ଡ ନା ହଳଦୀ ଗୁଣ୍ଡ ମା?
ନା, ବେଶୀ ହବନି ନା। ଇଏ ମାମା ଚାଲାକ ଜାଗା କରିଦେବୁ।
ତାପରେ ଟିକେ ପାଣି ଦେଇଦେବେ।
ତାଙ୍କର
ତାପରେ ଟିକେ ମିକ୍ସ କରିଦେବେ, ମିକ୍ସ କରିଦେବେ।
ନ
ତ ଏବେ ମୋ ମାମା ରାନ୍ଧୁଛନ୍ତି, ମୋ ଜେଜେମା ଟିକେ ହେଲ୍ପ କରୁଛନ୍ତି ତାଙ୍କୁ। ଜେଜେମା ହାତ ଧୋଇ ପକେଇଲେ।
ହଉଛି କି?
ମୋ ମାମା ହସିଲେ ଏବେ। ମୋ ମାମା ସବୁ ଲୁଣ ହଳଦୀ ଗୁଣ୍ଡ ରଖୁଛନ୍ତି। ମନ କରିଦିଅ। ଏବେ ଖଟା ହେଇଛି, ଚିଙ୍ଗୁଡ଼ି ଖଟା, ଚିଙ୍ଗୁଡ଼ି ଖଟା ମା, ଚିଙ୍ଗୁଡ଼ି ଖଟା କରୁଛି, ଚିଙ୍ଗୁଡ଼ି ଝୋଳ।
ଝୋଳ ହେଇଛି।
ଚିଙ୍ଗୁଡ଼ା ଝୋଳ ହେଇଛି।
ଏଇଟା ମାମା ବନେଇଛନ୍ତି, ଏଇଟା ଜେଜେମା ବନେଇଛନ୍ତି।
ଏଇଟା ମାମା ବନେଇଛନ୍ତି, ଆଉ ଆପଣ ଏଇଟା ଦେଖୁଛନ୍ତି, ଏଇଟା ଜେଜେମା ବନେଇଛନ୍ତି। ତ ଏଇଟା ହାଙ୍କୁଡ଼ି ଯାହା ତ ଏଠି ଆପଣ ଦେଖନ୍ତୁ, ମାସି ଜାଣିନେବେ। ମୁଁ କିଛି ଗ୍ଲୁ ଏକା ଦେଇଦିଏ, ସେମାନେ ଜାଣିବେ।
କ୍ଲୁ ଦେଇକି।
ତ ଜାଣିପାରିବେନି। ଆପଣ ଦେଖନ୍ତୁ, ଏଇଟା ହେଇଯାଇଛି।